କାଲି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶର ଆମ ଦେଶ ଆମ ରାଜ୍ୟ ପଢୁଥିଲେ। ଆମ ଦେଶର ନାଁ କଣ କହିଲ? କଣ ଆମ ଦେଶର ନାଁ?
ଭାରତ।
ଆଚ୍ଛା, ଆମ ଦେଶର ରାଜଧାନୀର ନାଁ କଣ? କଣ?
ନୂଆଦିଲ୍ଲୀ।
ନୂଆଦିଲ୍ଲୀ। ଆଚ୍ଛା, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାଁ କଣ? ହାତ ଟେକ ଯାହାକୁ ଆସୁଛି। କଣ?
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି।
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଆଚ୍ଛା, ଆମ ଦେଶର ରାଷ୍ଟ୍ରପତି କିଏ? ତାଙ୍କ ନାଁ କଣ ଝିଅ?
ଶ୍ରୀଯୁକ୍ତ ଦ୍ରୌପଦୀ ମୁର୍ମୁ।
ଶ୍ରୀଯୁକ୍ତ
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଚ୍ଛା କହିଲ, ଆମ ଦେଶର ସୁପ୍ରିମ କୋର୍ଟ ଯୋଉଟା ହଉଛି ସର୍ବୋଚ୍ଚ ନ୍ୟାୟାଳୟର, ସର୍ବୋଚ୍ଚ ନ୍ୟାୟାଳୟ ତମକୁ କୁହାହେଇଥିଲା, ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କର ବା ମୁଖ୍ୟ ବିଚାରପତିଙ୍କର ନାମ କଣ? ହଁ, କିଏ ରେ?
Doctor D Y Chandrachud.
Doctor
D Y Chandrachud.
ଆଚ୍ଛା କହିଲ, ଆମ ରାଜ୍ୟର ନାଁ କଣ?
ଓଡ଼ିଶା।
ଓଡ଼ିଶା। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? କିଏ ମୁଖ୍ୟମନ୍ତ୍ରୀ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ଓଡ଼ିଶାର ରାଜ୍ୟପାଳ କିଏ? କିଏ?
ଶ୍ରୀଯୁକ୍ତ ଗଣେଶୀ ଲାଲ।
ଶ୍ରୀଯୁକ୍ତ ଆଚ୍ଛା, ଓଡ଼ିଶାର ଯେମିତି ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଅଛି, ଓଡ଼ିଶାର ସେମିତି ଗୋଟେ କଣ ଅଛି?
ଗଣେଶୀ ଲାଲ।
ଉଚ୍ଚ ନ୍ୟାୟାଳୟ ଅଛି ନା ନାଇଁ? ସେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କର ନାଁ କଣ? କଣ?
ସୁଭାଶିଷ ତାଳପତ୍ର।
ଆଚ୍ଛା, ଦେଖି।
ଶ୍ରୀଯୁକ୍ତ ସୁଭାଶିଷ ତାଳପତ୍ର।
ଶ୍ରୀଯୁକ୍ତ ସୁଭାଶିଷ ତାଳପତ୍ର। ଆଚ୍ଛା, ଏଇଟା ହେଲା ଆମ ରାଜ୍ୟ ଆଉ ଆମ ଦେଶ ବିଷୟରେ ଆମେ ଜାଣିଲେ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳ ଆଉ ପ୍ରଧାନମନ୍ତ୍ରୀଙ୍କ ନାଁ। ଆଚ୍ଛା, କହିଲ, ଆମ ଦେଶରେ ମୋଟ କେତୋଟି ରାଜ୍ୟ ଅଛି? କେତୋଟି ରାଜ୍ୟ ଅଛି?
28ଟି।
28ଟି ରାଜ୍ୟ। କେନ୍ଦ୍ର ଶାସିତ ଅଞ୍ଚଳ କେତୋଟି ଝିଅ? କେତୋଟି?
8ଟି।
8ଟି କେନ୍ଦ୍ରଶାସିତ ଅଞ୍ଚଳ। ଆଚ୍ଛା, 8ଟି କେନ୍ଦ୍ରଶାସିତ ଅଞ୍ଚଳ କାଲି ଆମେ ପଢିଥିଲେ ନା ନାଇଁ? ହଁ କି ନାଇଁ? ଆଚ୍ଛା, ବର୍ତ୍ତମାନ ଦେଖିବା ସେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଭିତରୁ ସବୁଠୁ ବଡ କୋଉଟା ଆଉ ସବୁଠୁ ସାନ କୋଉଟା ହେଲା। ଆଚ୍ଛା, ମୁଁ ଆଗ 8ଟି କେନ୍ଦ୍ରଶାସିତ ଅଞ୍ଚଳକୁ ତମକୁ ମାନଚିତ୍ରରେ ଦର୍ଶେଇ ଦଉଛି କୋଉ କୋଉ ଜାଗାରେ ଅଛି। ହଁ, ଦେଖ, ଲାଦାଖ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ଜାମ୍ମୁ କାଶ୍ମୀର ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ଏଠି ଚଣ୍ଡିଗଡ଼ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ଦିଲ୍ଲୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ତାପରେ ଦାମନ ଦିଉ ଦାଦ୍ରା ନଗର ହାବେଳି ଇଏ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ତାପରେ ପୁଡୁଚେରୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ଆଣ୍ଡାମାନ ନିକୋବର ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ଲାକ୍ଷାଦ୍ୱୀପ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ହେଲା, ତମକୁ ସବୁ ରାଜ୍ୟର ରାଜଧାନୀ ଗୁଡ଼ିକ ଡାକି ଦିଆଯାଇଛି, ହଁ କି ନାଇଁ? ବର୍ତ୍ତମାନ ଦେଖିବା ସବୁଠୁ ବଡ କେନ୍ଦ୍ରଶାସିତ ହେଲା ଲାଦାଖ ହେଲା ସବୁଠୁ 1 ନମ୍ବର ବଡ, 2 ନମ୍ବର ହେଲା ଜାମ୍ମୁ କାଶ୍ମୀର, 3 ନମ୍ବର ହେଲା ଆଣ୍ଡାମାନ ଓ ନିକୋବର, 4 ନମ୍ବର ହେଲା ଦିଲ୍ଲୀ, 5 ନମ୍ବର ହେଲା ଦାଦ୍ରା ନଗର ହାବେଳି ଓ ଡାମନ ଦିଉ, 6 ନମ୍ବର ହେଲା ପୁଡୁଚେରୀ, 7 ନମ୍ବର ହେଲା ଚଣ୍ଡିଗଡ଼, 8 ନମ୍ବର ହେଲା ଲାକ୍ଷାଦ୍ୱୀପ। ଯଦି ଆମେ ବଡରୁ ସାନ କ୍ରମରେ ଦେଖିବା, ପ୍ରଥମ 1 ନମ୍ବରରେ ବଡରେ କିଏ ରହିବ? 2 ନମ୍ବର, 3 ନମ୍ବର ଆଣ୍ଡାମାନ ନିକୋବର, 4 ନମ୍ବର ଦିଲ୍ଲୀ, 5 ନମ୍ବର, 3 ନମ୍ବର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ନା ଦାମନ ଦିଉ ଓ ଦାଦ୍ରା ନଗର ହାବେଳି, 6 ନମ୍ବର ପୁଡୁଚେରୀ, 7 ନମ୍ବର ଚଣ୍ଡିଗଡ଼, 8 ନମ୍ବର ଲାକ୍ଷାଦ୍ୱୀପ। ଆଚ୍ଛା, ତମ ବହିରେ ଗୋଟେ ପ୍ରଶ୍ନ ଅଛି, କାଲି ଆମେ ସେ ପଚାରିଥିଲା କିଏ ସେ ଲିପ୍ସା, ଯେ ପୁଡୁଚେରୀକୁ ଲାଗି କେଉଁ କେଉଁ ରାଜ୍ୟ ଅଛି? ପୁଡୁଚେରୀକୁ ଲାଗି କେଉଁ କେଉଁ ରାଜ୍ୟ ଅଛି?
ଆଚ୍ଛା, କୋଉଟା ପୁଡୁଚେରୀ? ଏଇଟା ପୁଡୁଚେରୀ ନା? ଏ ପୁଡୁଚେରୀଟା ପିଲାମାନେ, ପୁଡୁଚେରୀଟା ତିନିଟା ରାଜ୍ୟକୁ ଲାଗିଛି। କେତେଟା ରାଜ୍ୟକୁ ଲାଗିଛି? ତିନିଟା ରାଜ୍ୟ। ପୁଡୁଚେରୀ, ଏଠି ପୁଡୁଚେରୀ, ଆଗରୁ ପୁଡୁଚେରୀ ପିଲାମାନେ ଆମ ଦେଶକୁ ଯେମିତି ଇଂରେଜ ମାନେ ଶାସନ କରୁନଥିଲେ, ଜାଣିଛ ନା ନାଇଁ? ଶାସନ ଦେଲା ବେଳକୁ ତମେ ଦଉଛ ଯେ ଇଂରେଜ ଆମକୁ 200 ବର୍ଷ ଶାସନ କରିଛନ୍ତି ବୋଲି ଦଉଛ ନା ନାଇଁ? ସେମିତି ଇଂରେଜଙ୍କ ଭଳିଆ ଆଉ ଗୋଟେ ବିଦେଶୀ ଆମ ଦେଶକୁ ଆସିଥିଲେ, ତାଙ୍କ ନାଁ ହଉଛି ଫ୍ରାନ୍ସ। ସେ ଫ୍ରାନ୍ସର ଲୋକମାନେ ଆସିଥିଲେ, ତାଙ୍କୁ କୁହାଯାଏ ଫ୍ରେଞ୍ଚ। ସେ ଫ୍ରାନ୍ସର ଲୋକମାନେ ଯୋଉ ଆସିଥିଲେ, ସେ ଆସିକି ଏଇଠି ପୁଡୁଚେରୀରେ ରହିଥିଲେ। ତାଙ୍କର ମୁଖ୍ୟ ଜାଗା ଥିଲା କୋଉଟା? ପୁଡୁଚେରୀ। ସେ ପୁଡୁଚେରୀରେ ଥିଲେ। ପୁଡୁଚେରୀକୁ ସେମାନେ ତିନିଟା ଜାଗାରେ ରହିଥିଲେ। ପୁଡୁଚେରୀ ତାମିଲନାଡୁରେ ଲାଗିଛି, ପୁଡୁଚେରୀ କେରଳକୁ ଲାଗିଛି, ପୁଡୁଚେରୀ ଆନ୍ଧ୍ରପ୍ରଦେଶକୁ ବି ଲାଗିଛି। ତାହେଲେ ପୁଡୁଚେରୀ କହିଲେ ତାର ଯୋଉ ଫ୍ରେଞ୍ଚ ମାନେ, ଯୋଉ ଇଂରେଜ ମାନଙ୍କ ଭଳିଆ ଯୋଉ ଫ୍ରାନ୍ସ ଲୋକମାନେ ରହୁଥିଲେ ଆସିକି, ସିଏ ତିନିଟା ଜାଗାରେ ରହୁଥିଲେ, ଚାରିଟା ଜାଗାରେ ରହୁଥିଲେ। ଏଠି ପୁଡୁଚେରୀ ଗୋଟେ, ପୁଡୁଚେରୀ କି ଲାଗିକି ଗୋଟେ ଅଛି କରାଇକଲ ଏଇଠି ହେଲା। ଏଇଠି ଗୋଟେ କଣ ଅଛି? କରାଇକଲ। ଇଏ ବି ପୁଡୁଚେରୀରେ ଯିବ ହେଲା। ଏଇଠି କେରଳରେ ଗୋଟେ ଜାଗା ଅଛି, ତା ନାଁ ହଉଛି ମାହେ। ତା ନାଁ କଣ? ମାହେ। ଆଉ ଏଇଠି ଆନ୍ଧ୍ରପ୍ରଦେଶର ଗୋଟେ ଜାଗା ହଉଛି ୟନମ। କଣ? ୟନମ। ବୁଝାଉଛି? ତେଣୁ ପୁଡୁଚେରୀ କହିଲେ ଆମେ ସେ ପ୍ରଶ୍ନ କଣ ଦେଇଛି ବହିରେ? ପୁଡୁଚେରୀକୁ ଲାଗି କେଉଁ କେଉଁ ରାଜ୍ୟ ରହିଛି ନା ନାଇଁ? ତାହେଲେ ଆମେ କୋଉ କୋଉ ରାଜ୍ୟ ଲେଖିବା? ନା ପୁଡୁଚେରୀ, ତାମିଲନାଡୁରେ ପୁଡୁଚେରୀ ଅଛି। ତାମିଲନାଡୁରେ ପୁଡୁଚେରୀର ଗୋଟେ ଅଂଶ ଅଛି କରାଇକଲ। ଆଚ୍ଛା, ଆନ୍ଧ୍ରପ୍ରଦେଶରେ ଗୋଟେ ଅଂଶ ଅଛି ୟାନମ, ସିଏ ବି ପୁଡୁଚେରୀର। ଆଉ କେରଳର ମାହେ, କେରଳର ମାହେ। ତିନିଟା ଜାଗା ପୁଡୁଚେରୀକୁ, ଏଇ ଚାରିଟା ଜାଗାକୁ ମିଶେଇକି ପୁଡୁଚେରୀ। ପୁଡୁଚେରୀ କେତେଟା ଜାଗାକୁ ମିଶେଇକି? କେରଳର ମାହେ, ପୁଡୁଚେରୀ, ତାପରେ କରାଇକଲ ଏବଂ ଆନ୍ଧ୍ରପ୍ରଦେଶର ୟନମ। ତାହେଲେ କହିଲ, ପୁଡୁଚେରୀ କି ଲାଗିକି କେତେଟା ରାଜ୍ୟ ଅଛି? କଣ କଣ? କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ। ହେଲା। ଆଉ ପୁଡୁଚେରୀକୁ ପୂର୍ବରୁ ପଣ୍ଡିଚେରୀ କୁହାଯାଉଥିଲା। କଣ କୁହାଯାଉଥିଲା? ପଣ୍ଡିଚେରୀ। ଏବେ ତା ନାଁ କଣ ହେଇଯାଇଛି? ପୁଡୁଚେରୀ। 2006 ମସିହାରୁ ତା ନାଁ ବଦଳିକି, ପଣ୍ଡିଚେରୀଟା ବଦଳିକି କଣ ହେଇଯାଇଛି? ପୁଡୁଚେରୀ। ତାହେଲେ କହିଲ, ସବୁଠୁ ବଡ କେନ୍ଦ୍ରଶାସିତ ଅଞ୍ଚଳ କୋଉଟା? 1 ନମ୍ବର, 2 ନମ୍ବର ଜାମ୍ମୁ କାଶ୍ମୀର, 3 ନମ୍ବର ଆଣ୍ଡାମାନ ନିକୋବର, 4 ନମ୍ବର ଦିଲ୍ଲୀ, 5 ନମ୍ବର ଦାଦରା ନଗର ହାଭେଲି, 6 ନମ୍ବର ପୁଡୁଚେରୀ, 7 ନମ୍ବର, 8 ନମ୍ବର। ହେଇଗଲା ନା ନାଇଁ? ଆଚ୍ଛା, ବର୍ତ୍ତମାନ ଆମେ ରାଜ୍ୟ ମାନଙ୍କର ରାଜଧାନୀ ତ ଲେଖିଦେଇଛେ, ବର୍ତ୍ତମାନ କେନ୍ଦ୍ର ଶାସିତ ଅଞ୍ଚଳ ମାନଙ୍କର ରାଜଧାନୀ ଲେଖିବା ନା ଲେଖିବାନି? ନା ଲେଖିବା ତ?